ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଆପଣମାନେ ଦେଖିପାରୁଛନ୍ତି, ଆମେ ଟିକେ ପୂର୍ବରୁ ଏଇ କଥା ହିଁ କହୁଥିଲୁ। ଉଦ୍ଘୋଷକମାନେ ସନ୍ଧ୍ୟା ସମୟରୁ ଏ ପର୍ଯ୍ୟନ୍ତ ଅଦ୍ୟାବିଧି ପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି ବାବା ଆଖଣ୍ଡଳମଣିଙ୍କର ପୀଠ। ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ମୂର୍ତ୍ତି ଆପଣମାନେ ଦେଖୁଥିଲେ, ଦର୍ଶନ କରୁଥିଲେ, ସନ୍ଦର୍ଭ ନେତ୍ରରେ, ନୟନ ନେତ୍ରରେ ଦର୍ଶନ କରୁଥିଲେ, ଏହି ବିଗ୍ରହ ହୁଏତ ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ୱୟମ୍ଭୁଲିଙ୍ଗ ନଥାଇପାରେ, କିନ୍ତୁ ବାବା ଆଖଣ୍ଡଳମଣି ହେଉଛନ୍ତି କୌଣସି ପ୍ରତିଷ୍ଠିତ ବିଗ୍ରହ ନୁହଁ, ୟାକୁ କେହି ପ୍ରତିଷ୍ଠା କରିନାହାନ୍ତି। ଇଏ ହେଉଛନ୍ତି ସ୍ୱୟମ୍ଭୁ, ଯିଏ ଯୋଉ ଶମ୍ଭୁ ସ୍ୱୟଂ ଆବିର୍ଭୂତ, ଯେ ସ୍ୱୟମ୍ଭୁ ସାକ୍ଷାତ ଆବିର୍ଭୂତ, ସେଇ ସ୍ୱୟମ୍ଭୁ ଲିଙ୍ଗ ହେଉଛନ୍ତି ଶଙ୍କର। ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ଯେତେବେଳେ ରାସ୍ତାରେ ଗଲେ, ଶଙ୍କରାଚାର୍ଯ୍ୟ ଦ୍ୱାଦଶ ବର୍ଷାଣମ ସର୍ବଶ୍ରେଷ୍ଠେଣ ବୁଦ୍ଧନ୍ୟମାଚାର୍ଯ୍ୟ, ସେ ଶଙ୍କରାଚାର୍ଯ୍ୟ ପ୍ରାର୍ଥନା କଲେ, ଶଙ୍କରମ ତ୍ୱମେ ସମେ ସମତଗତ, ଆପଣ ହେଉଛନ୍ତି ସର୍ବଦ୍ରଷ୍ଟା, ଆପଣଙ୍କର ଧର୍ମଶାସ୍ତ୍ର ଯେତେ ବିଶାରଦ ଅଛି ବିଶ୍ୱରେ, ସମସ୍ତ ଶାସ୍ତ୍ର ବିଶାରଦ ହେଉଛନ୍ତି ଶଙ୍କର। ଅନ୍ଧାର ଚତୁର୍ଦିଗରେ ଆଲୋକମୟ ହେଉଛନ୍ତି ଆପଣ। ଏ ବ୍ରହ୍ମାଣ୍ଡ ଚତୁର୍ଦିଗ ଅନ୍ଧକାର ହେଇଯାଉ, ଆଲୋକର ବର୍ତ୍ତିକା ହେଉଛନ୍ତି ଆପଣ। ଜୀବ ଆସନ୍ତାକାଲି କଣ ହେବ ଜାଣିନି, କିନ୍ତୁ ଆପଣ ହେଉଛନ୍ତି ତ୍ରିନେତ୍ରଧାରୀ, ତ୍ରିକଣ୍ଠ ବିହାରୀ, ଭୁଜରେ ବାନ୍ଧଇ ସରପ, ଜାଗଳାରେ ପଶଇ ଅଙ୍ଗକୁ ଦିଶଇ, ନାଶଇ ପରାଣ ପ୍ରାୟ ହେ। ଦେଖ ଦେଖ ଗୋ ଆଜ, ଦେଖ ଗୋ ଆଜ, ଦେଖ ଗୋ। ଦେଖୁଛନ୍ତି ଆପଣ ଆଲୋକର ମାଳା ସମସ୍ତେ ରୁଣ୍ଡୀଭୂତ ହେଇ ଆଲୋକମୟ ହେଇଯାଇଛି ପ୍ରକୃତି। ଆଜି ସମସ୍ତେ ଗୋଟିଏ ଗୋଟିଏ ଦୀପକୁ ଜଳେଇ, ପ୍ରଦୀପକୁ ଜଳେଇ ରାତି ସାରା ଉଜାଗର ରହି କେତେବେଳେ ମହାଦୀପ ଉଠିବ। ଦୁନିଆରେ ଥରୁଟିଏ ରାତ୍ରି ଉଜାଗର ରହି, ଜାଗ୍ରତ ରହି, ଜାଗ୍ରତମ ଜାଗରଣଇ ଜଗତେ ଭଗତ, ଅର୍ଥାତ୍ ଜୀବନରେ ଯଦି ଗୋଟିଏ ରାତି ତୁମେ ଜାଗ୍ରତ ରହିବ, ଜାଗରଣ ରହିବ, ତାହେଲେ ତୁମ ଜୀବନର କାଳରାତ୍ରି କଟିଯିବ। ଯେପରି ଭାବରେ ଆମେ ସମସ୍ତେ ଆଜି ଯେଉଁମାନେ ଯେଉଁଠି ଅଛନ୍ତି, ଆଜି ଯେଉଁଠି ଯେଉଁ ଯେଉଁ ସ୍ଥାନରେ ଯେଉଁ ଯେଉଁ ଶଙ୍କରଙ୍କର ମୂର୍ତ୍ତି ଅଛି, ଉତ୍କଳ ଭୂମି ହେଉଛି, ଇଏ ଉତ୍କଳ ଭୂମି ହେଉଛି ଶୈବର ଶ୍ରେଷ୍ଠ ଭୂମି। ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ, କ୍ଷେତ୍ରାଧିପତି ପୁରୁଷୋତ୍ତମ, ନାରାୟଣ ସ୍ୱୟଂ ବ୍ରହ୍ମ, ସାକ୍ଷାତ ପରବ୍ରହ୍ମ। କିନ୍ତୁ ସେଠି ଯେଉଁ ଲୋକନାଥ ଲାଉନାଥ, ଜଣେ ଜଗନ୍ନାଥ ଆଉ ଜଣେ ହେଉଛନ୍ତି ଲୋକନାଥ, ଜଣେ ଜଗଦୀଶ୍ୱର ଆଉ ଜଣେ ହେଉଛନ୍ତି ଜଗତ କର୍ତ୍ତାର ଭର୍ତ୍ତାର ନାଥ। ପରମ ବ୍ରହ୍ମ ବିଶ୍ୱ ଚିନ୍ତାମଣିଙ୍କ ପାଖରେ ଭକ୍ତ ସ୍ୱରୂପ ଭାବ, ଭକ୍ତାରଞ୍ଜିତ କରିବା ପାଇଁ, ଭକ୍ତମାନଙ୍କର ଅନୁରଞ୍ଜନ କରିବା ପାଇଁ ଭୋଳା ଶଙ୍କର ଏତେ ଦୟାଳୁ, ଶଙ୍କର ଏତେ ଦୟାଳୁ ଯେ ବିଶ୍ୱରେ ଏମିତି ଦୟାଳୁ କେହି ନାହିଁ। କହିଲେ ମାଗିଲେ ଥରେ ଦିଅନ୍ତି ଯେ ଯାଚି ଯାଚି ଯା ଚନା, ବାନ୍ଧଇରେ ଭୋଳା ଜଗତରେ କଳା ଭସ୍ମାସୁର ଅବଦାନ। ଏତେ ଭୋଳା ଇଏ କେଉଁଥିରେ ଭୋଳା? ନା ଭାବରେ ଭୋଳା, ପ୍ରେମରେ ଭୋଳା, ଈଶ୍ୱରଙ୍କ ନୀଳାଦିତରେ ଭୋଳା, ଶ୍ରୀ ଜଗନ୍ନାଥଙ୍କ ନୀଳାଦିର ପ୍ରେମାସକ୍ତ। ପ୍ରତ୍ୟେକ ଦିନ ଇଏ ଜଗତରେ ଏମିତି ଦେବତାର ପରିବାର। ଆଜି ଶଙ୍କର ପରିବାର ନାହିଁ। ଆମେ ସମସ୍ତେ ଆଜି ସୋମବାର କରୁଛେ, ମଙ୍ଗଳବାର କରୁଛେ, ବୁଧବାର କରୁଛେ, ଗୁରୁବାର କରୁଛେ, ଶୁକ୍ରବାର କରୁଛେ, କିନ୍ତୁ ପରିବାର ଆମେ ତିଆରି କରିନାହୁଁ। ଯେଉଁ ପରିବାର ହେଉଛନ୍ତି ଶୈବ ପରିବାର। ଶଙ୍କରଙ୍କର ଦୁଇଟି ପୁତ୍ର, ଜଣେ ହେଉଛନ୍ତି କାର୍ତ୍ତିକ, ଆଉ ଜଣେ ହେଉଛନ୍ତି ଗଣେଶ। ପର୍ବତରାଜ କନ୍ୟା ପାର୍ବତୀ, ଦୀପ ଜଳୁଥାଉ ତୁମ୍ଭ ଚରଣେ ସଦା, ମନ ବାସନା କାମନା ପୂର୍ଣ୍ଣ ହେଉ ଅବା, ଥାଉ ନଥାଉ ମୋହର।
ଜୟ ଜୟ ମହାଦେବ, ଜୟ ଜୟ ହର, ମହାଶିବରାତ୍ରି ବ୍ରତ ପ୍ରଭୁ ଯେ ତୁମର, ଦେଖି ନୟନ କୃତାର୍ଥ। ଆପଣମାନେ ଦେଖୁଛନ୍ତି ମହାଶିବରାତ୍ରିର ଲିଙ୍ଗରାଜ ମନ୍ଦିରରୁ ସୁନ୍ଦର ଭାବରେ ସିଧା ପ୍ରସାରଣ। ଏବେ ମହାଦୀପ ଉଠିବ। କେଉଁଠି ଉଠିବ? ଲିଙ୍ଗରାଜ ମନ୍ଦିରର ଚୂଳଦେଶରେ ଉଠିବ। କିଏ ଉଠେଇବେ ନା ସମର୍ଥ ସେବକମାନେ। ଯେତେବେଳେ ଚୁନରା ସେବକମାନେ ଜଗନ୍ନାଥ ମନ୍ଦିରରେ ଦୀପ ଉଠାନ୍ତି, ଏଠି ଲିଙ୍ଗରାଜ ମନ୍ଦିରରେ ସମର୍ଥ ସେବକମାନେ ଦୀପ ଉଠାନ୍ତି।
କହିବେ ନା ଅଗ୍ନି, ଓମ୍ ଅଗ୍ନି ଜ୍ୟୋତି ରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ତଥୈବ ଚ ଜ୍ୟୋତିଷ୍ମର ଜ୍ୟୋତିଷ୍ମ ମୁତମାଂ ଦେବ ମହାଦୀପ ନମସ୍ତୁତେ। ହେ ମହାଦୀପ, ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ରୁଦ୍ରରୂପ ମହାଦୀପ ସ୍ୱଗତି ତିମିରାପ। ହେ ରୁଦ୍ରରୂପ ମହାଦୀପ, ଡମ୍ବରୁ ବାଜୁଛି କାକା ନାକା ଶିବ ଶମ୍ଭୁ, ଏଠି କେହି ବଡ଼ ନୁହେଁ, କେହି ବଡ଼ ନୁହେଁ, କେହି ବଡ଼ ନୁହେଁ। ଦେଖୁଛନ୍ତି ଭଗବାନ ଯେତେବେଳେ ତାଣ୍ଡବ ନୃତ୍ୟ କରନ୍ତି ଡମ୍ବରୁ ବଜାଇ ସମଗ୍ର ସଂସାର ଥରହୁର ହୋଇଉଠେ। ଏଠି ମହାଦୀପ ଉଠୁଛି, ଡମ୍ବରୁ ବାଜୁଛି। ହେ ରୁଦ୍ର ରୂପ ମହାଦୀପ ସ୍ୱଗତି ତିମିରାପ, ଅନ୍ଧକାରକୁ ନାଶ କର। ଭକ୍ତର ଜୀବନରୁ, ମଣିଷର ଜୀବନରୁ ଅନ୍ଧକାରକୁ ନାଶ କର। ଘଣ୍ଟନାଦ ହଉଛି, ଗହ ଗହ ଘଣ୍ଟନାଦେ ପୁରଇ ଆକାଶ, ମହାଦୀପ ଉଠିବ ସେ ସମସ୍ତେ ଆହ୍ଲାଦ। ମହାଦୀପ ଉଠିବାର ଯୋଉ କାର୍ଯ୍ୟକ୍ରମ ଚାଲିଛି, ମହାପ୍ରଭୁଙ୍କର ମହାଦୀପ ଉଠିବ। କେଉଁ ମହାଦୀପ ନା ବ୍ରହ୍ମ ଅଗ୍ନି ସମୁଦ୍ଭୂତ ତସ୍ମୈ ମହାଦୀପଂ ନମ। ବ୍ରହ୍ମ ଅଗ୍ନିରୁ ସମ୍ଭୂତ। ହେ ମହାପ୍ରଭୁ, ଏ ମହାଦୀପ କେଉଁଠୁ ଆସିଲା ନା ବ୍ରହ୍ମ ଅଗ୍ନିରୁ ସମ୍ଭୂତ ହୋଇଲା। କେବଳ ଏତିକି ନୁହେଁ, ଭକ୍ତ କହିବେ, ସେବକ କହିବେ, ସ୍ୱପ୍ରକାଶ ମହାଦୀପ ସର୍ବଶକ୍ତି ମିରାପ ସବ୍ୟାହନ୍ତର ଜ୍ୟୋତିଦୀପ ଅୟଂ ପ୍ରତିଗୃହ୍ୟତାମ। ହେ ଭଗବାନ ଶଙ୍କର, ଏ ବ୍ରହ୍ମ ଅଗ୍ନିକୁ ମହାଦୀପ ଭାବରେ ଆପଣଙ୍କୁ ସମର୍ପଣ କରୁଛି। ଶ୍ରୀ ଭବାବତେ ମହାଶିବାୟ ନମ, ଶ୍ରୀ ଶିବಂ ସମର୍ପୟାମି। ଦେଖୁଛନ୍ତି ଆପଣମାନେ, ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରୁ ସୁନ୍ଦର ଭାବରେ ମହାଦୀପ ଆନୟନ ହେଉଛନ୍ତି। ବର୍ତ୍ତମାନ ସମର୍ଥା ସେବକମାନେ ମନ୍ଦିର ଗାତ୍ରରେ ହରିବୋଲ ହୁଳହୁଳି ମଧ୍ୟରେ ସେମାନେ ଉପରକୁ ଉଠିବେ। ଚାରିଆଡ଼େ ପ୍ରକମ୍ପିତ ହେବ ମହାପ୍ରଭୁ ଭଗବାନ ଲିଙ୍ଗରାଜଙ୍କର ଜୟଧ୍ୱନି। ଦେଖୁଛନ୍ତି ଆପଣମାନେ, ମନ୍ଦିର ଗାତ୍ରକୁ ଉତ୍ଥାପିତ ହେବେ କେଉଁମାନେ ନା ସମର୍ଥା ସେବକମାନେ। କି ବିଚିତ୍ର ଦେଖନ୍ତୁ, ଏଠି ମହାପ୍ରଭୁ ନାମ ନେଲେ ସର୍ବପାପ ନାଶ ହୋଇଯାଏ। ମହାପ୍ରଭୁଙ୍କୁ ଯଦି କିଛି ଅଘଟଣ ହୁଏ ମହାପ୍ରଭୁ ଦଣ୍ଡ ଦିଅନ୍ତି, କିନ୍ତୁ ଏଠି ସମର୍ଥ ସେବକମାନେ ଜଗନ୍ନାଥ ମନ୍ଦିରରେ ଚୁନରା ସେବକମାନେ ମହାପ୍ରଭୁଙ୍କ ଦୀପକୁ ପ୍ରଜ୍ୱଳିତ କରି ଅତ୍ୟନ୍ତ ଆନନ୍ଦ ଚିତ୍ତରେ ସମର୍ପଣ ପୂର୍ବକ ଯେତେବେଳେ ମନ୍ଦିର ଗାତ୍ରକୁ ଉତ୍ଥାପିତ ହୁଅନ୍ତି, ମନରେ ଭୟ ଆସିପାରେ, ଏତେ ବାଟ ଏତେ ଦୂର, ନା ସେ ଭୟ ନଥାଏ। କାହିଁକି ସେ ଭୟ ନଥାଏ ନା ମହାପ୍ରଭୁ ଅଛନ୍ତି। ମହାପ୍ରଭୁ ଯାହାକୁ କୃପା କରନ୍ତି, କୃପାମୟ ଶିବ ଶମ୍ଭୁ କୃପାମୟ ହର, କୃପା କର ବାରେ ପ୍ରଭୁ ହେ ଡମ୍ବରୁଧର, ତୁମ୍ଭ କୃପା ଯେ ହୋଇଲେ ଆଜ ମନ ମୋର ହୋଇଯିବ କାର୍ଯ୍ୟ, ହେ ପ୍ରଭୁ ସମସ୍ତ କାର୍ଯ୍ୟ। ଦେଖୁଛନ୍ତି ଆପଣମାନେ, ସୁନ୍ଦର ଭାବରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମହାଦୀପ ଜଳିବାର ଉପକ୍ରମଣିକା। ଦିହୁଡ଼ିକି ଜାଳି ସେବକମାନେ, ସମର୍ଥ ସେବକମାନେ ମନ୍ଦିର ଗାତ୍ରକୁ ଚଢ଼ିବାର ପ୍ରୟାସ ଆରମ୍ଭ କରୁଛି। ଭକ୍ତମାନେ ହାତ ଟେକି ଦେଇଛନ୍ତି, ହେ ମହାପ୍ରଭୁ, ଯୋଉ 7 ଚାଖଣ୍ଡର ଶରୀର, 3.5 ହାତର ଶରୀର, ଏ ମହାପ୍ରଭୁ, ଏ ମହାଦୀପକୁ ଦର୍ଶନ କରି ଆମେ ଆପଣଙ୍କୁ ସମର୍ପଣ କରିଦେଇଛୁ। ହେ ମହାପ୍ରଭୁ, ହେ କୃପାମୟ ପୂର୍ଣ୍ଣ ବ୍ରହ୍ମ, ହେ ପରମ ବ୍ରହ୍ମ, ହେ ହରିହର ଗୋଟିଏ ଆତ୍ମା, ଆପଣଙ୍କ ନିକଟରେ ଆମେ ସମର୍ପଣ କରିଦେଉଛୁ। ଦେଖ ଦେଖ, ବାରେ ବାରେ ଅବଲୋକନ କର, ଦେଖ ଏ ମହାଦୀପ କେଉଁପରି ଉଠୁଛି। ଦେଖୁଛନ୍ତି ଆପଣମାନେ, ମହାଦୀପ ଉଠିବ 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 ବୋଲି ବହୁ ସମୟ ହେଲା ଭକ୍ତ ଅପେକ୍ଷା କରିଛନ୍ତି। ମହାଦୀପ ଉଠିବ, ମହାପ୍ରଭୁଙ୍କର ମହାଦୀପ ଉଠିବ, ମହାଦୀପ ଉଠିବ ସେ ପ୍ରଭୁ ଶିବଙ୍କର। ଜୀବନରେ ମହାଦୀପ ଉଠେ। ଏ ଯୋଉ ଜୀବନର ମହାଦୀପ, ଜୀବନର ଶେଷରେ ମହାଦୀପ ଉଠିଥାଏ। ଏଠି ମହାଦୀପ ବର୍ଷରେ ଗୋଟିଏ ଥର ଉଠିଥାଏ, ମହାଶିବରାତ୍ରି ଦିନ। ଏ ମହାପ୍ରଭୁ କେଡ଼େ କୃପାଳୁ ଦେଖନ୍ତୁ, ଏ ମହାପ୍ରଭୁ କେଡ଼େ ଦୟାବନ୍ତ ଦେଖନ୍ତୁ। ନିଜର ମହାଦୀପକୁ ସନ୍ଦର୍ଶନ କରାଇ ଭକ୍ତମାନଙ୍କର ମାନସିକତାକୁ ପୂର୍ଣ୍ଣ କରି, ଭକ୍ତମାନଙ୍କ ଇଚ୍ଛାକୁ ପରିପୂର୍ଣ୍ଣତାର ପରିଭାଷା ପ୍ରଦାନ କରି ମହାପ୍ରଭୁଙ୍କର ମହାଦୀପ ବର୍ତ୍ତମାନ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି ସେବକମାନଙ୍କ ଦ୍ୱାରା, ସମର୍ଥ ସେବକଙ୍କ ହାତ। ଆଉ କିଛି ସମୟ ପରେ ମନ୍ଦିର ଗାତ୍ରରେ ସମର୍ଥ ସେବକ ଚଢ଼ିବା ସହିତ ମହାପ୍ରଭୁଙ୍କର ଅଖଣ୍ଡ ଦୀପ, ମହାଦୀପ ପ୍ରଜ୍ୱଳିତ ହେବ। ସେବକ ହରିବୋଲ ଦେବେ, ହୁଳହୁଳି ଶୁଭିବ।
ଜୟ ମହାଦେବଙ୍କ ଧ୍ୱନି ଶୁଭିବ। ତତ୍ସହିତ ଆହୁରି ମଧ୍ୟ ରାଜାଙ୍କର ମଙ୍ଗଳ ବିଧାନ କରିବେ ଦିବ୍ୟ ସିଂହ ଦେବଙ୍କର, ସମଗ୍ର ଜଗତର ମଙ୍ଗଳ ବିଧାନ ହେବ।